ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ଆଈଙ୍କର ଏକାଦଶ କର୍ମ ଆଉ ଆମର ହେଉଛି କୋଲକାତାର ସେକେଣ୍ଡ ଡେ। ତ ଆମେ ସକାଳୁ ବାହାରି ପଡ଼ିଲୁ ଟିକେନାକୁ ଜଳଖିଆ ଖାଇବା ପାଇଁକିନା। ଏଠି ହେଉଛି ବହୁତ ଜୋରେ ଥଣ୍ଡା ଲାଗୁଥାଏ, ତ ସମସ୍ତେ ହେଉଛି ଏଠି ଜ୍ୟାକେଟ୍ ପିନ୍ଧିକି ରହୁଥାନ୍ତି। ଦିନମାନ ତ ଏଠି ନିହାତି ଜ୍ୟାକେଟ୍ ପିନ୍ଧିକି ରହିବାକୁ ପଡ଼େ ନା, ବହୁତ ଥଣ୍ଡା ଲାଗେ ଏଠି। ତ ଗଙ୍ଗାଧର ପାଖଟା, ସେଥିଲାଗି ବହୁତ ଥଣ୍ଡା ଲାଗେ। ତ ସେପଟରେ ମୁଁ ଦେଖେଇଲି, ଏଇଟା ଫୁଡ଼୍ ମାର୍କେଟ୍ ଆଉ ସବଜି ମାର୍କେଟ୍ ଥିଲା। ଏଇଟା ହେଉଛି ତାଙ୍କର ମାଛ ମାର୍କେଟ୍। ମାଛ ମାର୍କେଟରେ ବୁଲାବୁଲି କରିସାରି ଆମେ ଏଠି ମା ପୁଅ ତିନି ଜଣ ଠିଆ ହେଇଥିଲୁ। ତ ସେପଟରେ ବାବୁ ତାଙ୍କର ଭିଡ଼ିଓ ଉଠାଉଥିଲେ। ଏଠୁ ସାରିକିନା ଆମେ ଗଲୁ ଜଳଖିଆ ଖାଇବା ପାଇଁକିନା। ଆଉ ଜଳଖିଆ ଖାଇସାରିକିନା ଆମେ ଆସିଲୁ ମାର୍କେଟରେ। ମୁଁ ଗୋଟେ ଜ୍ୟାକେଟ୍ କିଣିବାର ଥିଲା, ତ ମୋତେ ଜ୍ୟାକେଟ୍ କିଣିଲି। ମୋତେ ବହୁତ ସାରା ଜ୍ୟାକେଟ୍ ଦେଖିଲେ, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ ଲାଗିଥିଲା, ସେଥିଲାଗି ମୁଁ ଏଇ ଜ୍ୟାକେଟ୍ଟା ନେଇ ଆସିଥିଲି ଘରକୁ। ସେଥିରୁ ଆସିଲା ପରେ ଦେଖିଲୁ ବାବୁ ତାଙ୍କର ଯାଇକିନା ଯେଉଁଠି ରୋଷେଇ ହେଉଥିଲା ସେଠି ତାଙ୍କର ଯାଇକିନା ଟିକେ ବୁଲାବୁଲି କରିଦେଇଥିଲେ ଆଉ ଭିଡ଼ିଓ ସୁଟ୍ କରିଦେଇଥିଲେ। ତ ଆମର ସେଠି ମାଉସୀମାନେ ଆସିଥିଲେ ରୋଷେଇବାସ କରିବାକୁ। ଆଜି ଯେହେତୁ ଏକାଦଶ କର୍ମ, ତ ବଙ୍ଗାଳୀରେ ଏଠି ହେଉଛି ତାଙ୍କର ରୋଷେଇ ହେବ ଚିକେନ୍ ଆଉ ଭାତ, ଡାଲମା ଆଉ ଖଟା ଏସବୁ। ମାଉସୀ ତିନି ଜଣ ଆସିଥିଲେ, ସେମାନେ ହେଉଛି ତାଙ୍କର ରୋଷେଇ କରିବାରେ ବ୍ୟସ୍ତ ରହିଥିଲେ। ତାଙ୍କୁ ମୋ ଦାଦା ଶ୍ୱଶୁର ଆଉ ମୋ ଶ୍ୱଶୁର ମିଶିକିନା ଟିକେ ହେଲ୍ପ କରିଦେଉଥିଲେ। ତ ଏକଲା ସେମାନେ କରିପାରିବେନି ଏତେ ଜଣଙ୍କ ରୋଷେଇ, ତ ଏମାନେ ଟିକେ ତାଙ୍କ ସହିତ ମିଶିକିନା ହେଲ୍ପ କରିଦେଉଥିଲେ। ତ ରୋଷେଇବାସ ସରିଗଲା ପରେ ଏବେ ଟେବୁଲ୍ ସବୁ ପକାଇଲେ ମୋ ଦିଅର ଆଉ ବାବୁ ସବୁ ମିଶିକିନା, ଏସବୁ ଭାଇମାନେ ତାଙ୍କର ମିଶିକି ଏଠି ଟେବୁଲ୍ ଫେବୁଲ୍ ସବୁ ପକାଇ ଦେଇଥିଲେ। ତାପରେ ଏଠି ମେନ୍ ଆଇଟମ୍ ବଢ଼ା ବଢ଼ିର ଆସିଗଲା, ସମସ୍ତେ ଖାଇବା ପିଇବା। ଏଠି ମୋ ଝିଅ ଆଉ ମୋ ପୁଅ ବସିକିନା ମୁଁ ଖୁଆଇ ଦେଉଥିଲି। ସିଏ ତ ତାର ହେଉଛି ମୋବାଇଲ୍ ନ ଦେଖିଲେ ଖାଇବାକୁ ହେବନି। ତ ଯେହେତୁ ବାହାର ଜାଗା, ମୁଁ ତାକୁ ମନା କରିନଥିଲି, ସେ ତ ଖାଇ ଦେଇଥିବ ବୋଲିକିନା, ସେଥିଲାଗି ମୁଁ ତାକୁ ମୋବାଇଲଟା ଦେଇ ଦେଇଥିଲି। କିନ୍ତୁ ବେଶୀ ସମୟ ପିଲାଙ୍କୁ ମୋବାଇଲ୍ ଦେବା ଭଲ ନୁହେଁ, ଯେହେତୁ ମୁଁ ଏଇଟା ଜାଣିଛି, କିନ୍ତୁ ବି ଯେହେତୁ ବାହାର ଜାଗା, ସେଥିଲାଗି ମୁଁ ତାକୁ ଟିକେ ଦେଖିବାକୁ ଦେଇ ଦେଇଥିଲି, ନହେଲେ ସେ ଖାଇବାକୁ ମନା କରୁଥିଲା। ମୁଁ ତାପରେ ସେମାନେ ବାହାରି ପଡ଼ିଥିଲେ ତାଙ୍କର ପାର୍କ ବୁଲିବାକୁ। ତ ଏଇଟା ହେଉଛି ଆମ ଚେଙ୍ଗଲର ଗୋଟେ ଛୋଟ ପାର୍କଟା। ଏଠି ବେଶୀ କିଛି ଜାଗା ନାହିଁ, କିନ୍ତୁ ଏଇ ଝୁଲା ଫୁଲା ଛୁଆମାନେ ଖେଳିବା ପାଇଁକିନା ଟିକେ ସମୟ ଅଛି। ସେ ପିଲାମାନେ ସବୁ ବାହାରି ଯାଇଥିଲେ ଖେଳିବା ପାଇଁକିନା। ଦେଖନ୍ତୁ, ମୋ ଝିଅ ଆଉ ମୋ ପୁଅ ଏଠି ଖେଳି ସାରିକିନା ସେ ଗଲେ ତାଙ୍କର ଦୋଳି ଖେଳିବାକୁ। ଆଉ ଦୋଳି ଦିହରେ ତ ମୋ ପୁଅ ଜମା ବି ତଳକୁ ଓହ୍ଲାଉ ନଥାଏ, ଆଉ ସେ ଘରକୁ ଆସିବାକୁ ବି ମନା କରୁଥାଏ। ଯେତେ ବାବୁ ତାଙ୍କୁ କହୁଥିଲେ, ସିଏ ମନା କରୁଥିଲା, କାହିଁକିନା ସେ ଛୋଟ ପିଲା ଯେହେତୁ ସେ ଖେଳିବା ପାଇଁକିନା ବହୁତ ଖୁସି ତାକୁ ଲାଗେ। ସେଥିପାଇଁକିନା ସେ ଦୋଳିରୁ ଜମା ଛାଡ଼ିକି ଆସିବାକୁ ଇଚ୍ଛା କରୁନଥିଲା। ପାର୍କରେ ରହିଥିଲା ବେଶୀ ସମୟ। ଏବେ ପ୍ରାୟ ଟାଇମ୍ ହେଇଥିଲା, 3ଟା ବାଜି ଯାଇଥିଲା। ତ ସେଠି ଏତେ ଜୋରେ ଥଣ୍ଡା କି ଜ୍ୟାକେଟ୍ ଦିନମାନ ଓହ୍ଲେଇବାକୁ ବି ଇଚ୍ଛା ହେଉନଥିଲା। ପିଲାମାନଙ୍କୁ ବେଶୀ ଥଣ୍ଡା ଧରିବ ବୋଲିକିନା ମୁଁ ତାଙ୍କୁ ଦିନମାନ ଟୋପି ଆଉ ଜ୍ୟାକେଟ୍ ପିନ୍ଧେଇକିନା ରଖିଥିଲି। ତ ବାବୁ ଏଠି ତାଙ୍କମାନଙ୍କର ଭିଡ଼ିଓ କରୁଥିଲେ। ଦେଖନ୍ତୁ, ମୋ ପୁଅ ତାର ଚାଲିଲା ଏଠି ଆଉ ଗୋଟେ ଦୋଳି ଖେଳିବା ପାଇଁକିନା। ସେ ତାର ଯାଇକି ଏଠି ଦୋଳି ଖେଳିଲା ଭିତରେ ମୋ ଝିଅ ତାର ଏଇଟାରେ ଓହଳି ଯାଇଥିଲା। ତ ମୋ ପୁଅ ଦେଖନ୍ତୁ, ସେ ଚଢ଼ିକିନା ଆଉ ଉପରେ ଚଢ଼ିକିନା ବୁଲିବାକୁ ବାହାରିଥିଲା। ଏଠି ସେ ମୋ ପୁଅ ତାର ବସିଗଲା ଦୋଳି ଖେଳିବାକୁ। ତ ମୋ ପୁଅ ଏକଲା ଡରିବ ବୋଲିକିନା ଝିଅ ବି ତା ସାଙ୍ଗରେ ବସି ଯାଇଥିଲା ସାଙ୍ଗ ହେଇକିନା। କିନ୍ତୁ ମୋ ପୁଅ କହିଲା କି ମୁଁ ଏକଲା ବସିକିନା ଝୁଲିବି, ତୁ ଓହ୍ଲେଇ ଯା। ତ ଟିକେ ପରେ ମୋ ଝିଅ ଖେଳିକିନା ସେ ଓହ୍ଲେଇ ଯାଇଥିଲା। ଏବେ ମୋ ପୁଅ ତାର ଏକଲା ଝୁଲୁଛି। ଦେଖନ୍ତୁ, ବାବୁ ତାକୁ ଝୁଲଉଛନ୍ତି ଆଉ ସେ ତାର ଖୁସିରେ ବସିକିନା ଝୁଲୁଥାଏ। ତାପରେ ସେଠି ଟିକେ ପରେ ସେମାନେ ସେଥିରୁ ଘରକୁ ଆସିଥିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।